ସୂଚନା ଦେବା ପାଇଁ ଆସିଛି। ଯେଉଁମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆସନ୍ତୁ, କ'ଣ ରହିଛି ଜରୁରୀ ସୂଚନା, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ବୁଝେଇଦେବି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସାମ୍ସ ଅଫିସିଆଲ ପେଜ୍ର ସ୍କ୍ରିନ୍ ଆପଣମାନଙ୍କୁ ଶୋ କରୁଥିବ। ଏହି ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ +2 ଇ ଆଡ଼ମିସନ୍ କିପରି କରାଯାଏ ଏବଂ 2023 +2 ଆଡ଼ମିସନ୍ କେବେ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ +2 ଆଡ଼ମିସନ୍ କରିବା ପାଇଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକ, ତ ମୁଁ ଆଜି ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଖାଇଦେବି। ଯେଉଁମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ, ଯାହାଫଳରେ ଆପଣ ବି ଜାଣିପାରିବେ, ଆପଣ ଅନ୍ୟମାନେ ବି ଜାଣିପାରିବେ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ପ୍ରଥମେ ଆମେ ଡିସ୍କସନ୍ କରିବା ଯେ କେଉଁ ଡେଟ୍ରେ +2 ଇ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ଗୁଗୁଲ୍ ବ୍ରାଉଜରରେ ସର୍ଚ୍ଚ କରିବା ପାଇଁ ପଡ଼ିବ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଏଭଳି ଆପଣଙ୍କୁ ଇଣ୍ଟରଫେସ୍ ପଳେଇ ଆସିବ। ଏଇ ଇଣ୍ଟରଫେସ୍ ପଳେଇ ଆସିଲା ପରେ ଆପଣ ସ୍କ୍ରଲ୍ କରିନେବେ ତଳକୁ। ପୁରା ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଇ ଡେଟ୍ସ ଗୋଟେ ଅଛି, କି ଡେଟ୍ସ, ସରି, କି ଡେଟ୍ସ। କି ଡେଟ୍ସ ଉପରେ ଦେଖିପାରୁଥିବେ, ମୁଁ ମାର୍କିଂ କରିକି ଆପଣମାନଙ୍କୁ ଦେଖିବେ ସୁବିଧା ହେବ, ଯାହାଫଳରେ କି ଦେଖିପାରୁଥିବେ ଏଇଠି ରହିଛି କି ଡେଟ୍ସ। ସେ କି ଡେଟ୍ସ ଉପରେ ସାଇଡ଼୍ରେ ଦେଖିପାରୁଥିବେ ରହିଛି ଭ୍ୟୁ ମୋର୍। ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ନୋଟିସ୍ ପଳେଇ ଆସିବ। କ'ଣ ନୋଟିସ୍ ରହିଛି ଆପଣ ଦେଖିପାରୁଥିବେ। ତ ଫାଷ୍ଟ 1 ନମ୍ବର ପଏଣ୍ଟ ରହିଛି 29 ମେ 2023 11 AM। ମତଲବ ଏଇ ଯେଉଁ ମେ 29 ତାରିଖ ଠାରୁ 11ଟା ସମୟରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେବ, ମାନେ +2 ଇ ଆଡ଼ମିସନ୍ ଷ୍ଟାର୍ଟ ହେବ। ଦେଖିପାରୁଥିବେ ଲେଖାଯାଇଛି 1 ନମ୍ବରରେ ତ commerce and online common application form CAF for admission into XI in the SAMS portal। ତ ପୋର୍ଟାଲ ରହିଛି ww.samsodisha.samsodisha.gov.in। ତ ଫାଷ୍ଟ ରହିଛି, ତାହେଲେ ଆପଣ ବୁଝିପାରିଲେ 29 ମେ ତାରିଖଠାରୁ 11ଟା ସମୟରୁ ଆପଣଙ୍କର +2 ଅନଲାଇନ୍ ଇ ଆଡ଼ମିସନ୍ ଆରମ୍ଭ ହେଉଛି। ଯଦି 20 ତାରିଖ ଦେଖିବା, 20 ତାରିଖ ଦେଇଛି 20 ଜୁନ୍ 2023 11:45 PMର ଲାଷ୍ଟ ଡେଟ୍ ରହିଛି। ତାହେଲେ ଆରମ୍ଭ ଡେଟ୍ ରହିଛି, ଆମର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 29 ମେ 2023 11ଟା AMରୁ, ଲାଷ୍ଟ ଡେଟ୍ ରହିଛି 20 ଜୁନ୍ 2023 11:45 PM ପର୍ଯ୍ୟନ୍ତ। ତାପରେ 28 ଜୁନ୍ 2023 11:45 AM ପର୍ଯ୍ୟନ୍ତ ରହିଛି publication of the first selection merit list। ତାହେଲେ ଆମର 28 ଜୁନରେ ତ ମେରିଟ୍ ଲିଷ୍ଟ ପବ୍ଲିସିଟି ହେବ। ତାପରେ 29 ଜୁନ୍ର ରହିଛି returning of first selection application and admission updated higher secondary schools level। ମାନେ 28 ଜୁନରେ ମେରିଟ୍ ଲିଷ୍ଟ ପବ୍ଲିସିଟି ହେବ, 29 ଜୁନରେ ଆପଣଙ୍କର ଆଡ଼ମିସନ୍ ହେବ। ଆପଣ ଯେଉଁ ଆପ୍ଲାଏ କରିଥିବେ, ଆପ୍ଲିକେସନ୍ ଆପ୍ଲାଏ କରିଥିବେ, ତା'ର ମେରିଟ୍ ଲିଷ୍ଟ ଆପଣଙ୍କୁ ପଳେଇ ଆସିବ, ଆପଣ କେଉଁ ତାରିଖରେ ଏବଂ କେଉଁ କଲେଜରେ ଆଡ଼ମିସନ୍ କରିବେ। ତ ଯେଉଁ 29 ତାରିଖ ଦିନ ଆଡ଼ମିସନ୍ କରିବେ। ତାପରେ ସେ 29ରୁ 6, ଜୁନ୍ 29ରୁ 6 ଜୁଲାଇ ସନ୍ଧ୍ୟା, ମାନେ PM 6ଟା ପର୍ଯ୍ୟନ୍ତ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ଛାତ୍ରଛାତ୍ରୀ ହୋଇଥିବେ, ସେମାନେ ଆଡ଼ମିସନ୍ କରିପାରିବେ। 13 ଜୁଲାଇର ଆପଣଙ୍କର ରହୁଛି ସେକେଣ୍ଡ ମେରିଟ୍ ଲିଷ୍ଟ, 14ର ରହୁଛି ତାର ଆଡ଼ମିସନ୍। ତାପରେ 19 ଜୁଲାଇର ରହୁଛି ଆପ୍ଲିକେସନ୍ ଡେଟ୍ ଅଫ୍ ସେକେଣ୍ଡ ସିଲେକ୍ସନ୍ର, ମାନେ କରେକ୍ସନ୍ ଡେଟ୍। ଯେଉଁମାନେ ସପୋଜ୍ ସେକେଣ୍ଡ ସିଲେକ୍ସନ୍ରେ କିଛି ତାଙ୍କର କୌଣସି ଭୁଲ ରହିଯାଇଛି, ସେମାନେ 19 ଜୁଲାଇ ପର୍ଯ୍ୟନ୍ତ ତାର ଏରରକୁ କରେକ୍ସନ୍ କରିପାରିବେ। ତାପରେ ରହିଛି 29 ଜୁଲାଇ last date of opening choice locking slide up। ଧର ସପୋଜ୍ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଲାନି କି ସେକେଣ୍ଡ ସିଲେକ୍ସନ୍ ଆସିଲାନି, ତାହେଲେ ଯଦି ଆପଣଙ୍କର ସିଲେକ୍ସନ୍ ନ ଆସୁଛି ଫାର୍ଷ୍ଟ କିମ୍ବା ସେକେଣ୍ଡର, ଆପଣଙ୍କୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ସ୍ଲାଇଡ୍ ଅପ୍ ଆପଣ କେମିତି କରିବେ ନା, ଆପଣ ଯେଉଁ ସାଇବର କ୍ୟାଫେରେ ଆପଣ +2 e admission application apply କରିଥିବେ, ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ ନ ଆସୁଛି, ତାହେଲେ ଆପଣ ସେଇଠି ଯାଇକି ସ୍ଲାଇଡ୍ ଅପ୍ କଲେ ପୁଣି ଆପଣଙ୍କୁ ଆସିପାରିବ। ଥାର୍ଡ଼ ସିଲେକ୍ସନ୍ରେ ଆପଣ ପୁଣି ଅନ୍ୟ କଲେଜରେ ଆସିପାରିବେ। ଯଦି ଆପଣ ସ୍ଲାଇଡ୍ ଅପ୍ ନ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ଆଉ କଲେଜ ଅପସନ୍ ଆସିବ ନାହିଁ। ତେଣୁକରି ଆପଣ ଏଇଟାକୁ ଧ୍ୟାନ ଦେବେ। ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ ନ ଆସୁଛି, ଆପଣ ସ୍ଲାଇଡ୍ ଅପ୍ କରନ୍ତୁ, ତାପରେ ଥାର୍ଡ଼ ସିଲେକ୍ସନ୍ ଆପଣଙ୍କୁ 100% ଆସିବ। ତ ଇଏ ରହିଥିଲା ଆପଣଙ୍କର କେବେ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ କେବେ ରହିଛି, କେବେ ମେରିଟ୍ ଲିଷ୍ଟ ଆସିବ, କେବେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ବା କେବେ ଆପଣ ଆଡ଼ମିସନ୍ କରିବେ। ତ ଆସନ୍ତୁ ପୁଣି ଜାଣିବା କି ଯଦି ଆପଣ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବେ, ତାର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ତ ଆପଣମାନେ ଏଠି ଦେଖିପାରୁଥିବେ ସ୍କ୍ରିନ୍ ଉପରେ document required for Odisha +2 e admission 2023 apply। ତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସେଇ ଡକୁମେଣ୍ଟ ମୁଁ ଆଜି ଆପଣମାନଙ୍କୁ କହିଦେବି। ଆପଣମାନେ ସେଇ ଡକୁମେଣ୍ଟକୁ ରେଡ଼ି କରି ରଖନ୍ତୁ। ଆପଣଙ୍କର 29 ମେ 29 ତାରିଖ ଠାରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇଯିବ। ଆପଣ ଆବେଦନ ଆରାମସେ କରିପାରିବେ, କିଛି ଅସୁବିଧା ହେବନି। ଯଦି ଆପଣ ପ୍ରିପାରେସନ୍ ପ୍ରଥମରୁ ଥିବେ, ତାହେଲେ ଆଡ଼ମିସନ୍ ବେଳେ କିଛି ଅସୁବିଧା ହେବ ନାହିଁ। ତ ପ୍ରଥମ ଦେଇଛି ଦେଖିପାରୁଥିବେ ପାସପୋର୍ଟ ସାଇଜ୍ ଫଟୋ। ଆପଣଙ୍କର ଯେଉଁମାନେ ଆପ୍ଲାଏ କରିବେ, ଇ ଆଡ଼ମିସନ୍ ଆପ୍ଲାଏ କରିବେ, ସେମାନଙ୍କର ପାସପୋର୍ଟ ସାଇଜ୍ର ଗୋଟେ ଫଟୋ ଦରକାର। ତାପରେ ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ସ୍କୁଲ ଲିଭିଂ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଗୋଟେ ଇମେଲ୍ ID ଆପଣ ଖୋଲିଦେବେ ଏବଂ ଆପଣଙ୍କ ମୋବାଇଲ ନମ୍ବର। ଏହି ଯେଉଁ ରହିଲା ଛଅ, ସାତ, ଆଠଟି ଡକୁମେଣ୍ଟ ଆପଣ ସାଥିରେ ନେଇକି ସାଇବର କ୍ୟାଫେକୁ ଯିବେ। ଯଦି ଆପଣ ସାଇବର କ୍ୟାଫେ ଦୂରରେ ଅଛି କି ଆପଣଙ୍କୁ ଚାର୍ଜେସ୍ ଅଧିକା ଲାଗୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଯଦି ଆପଣ ନିଜ ମୋବାଇଲରେ ଘରେ ବସିକି +2 ଇ ଆଡ଼ମିସନ୍ କିପରି କରିବେ, ମୁଁ ତା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇକି ଆସିବି। ତ ଭିଡ଼ିଓଟିକୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ, ଧନ୍ୟବାଦ। ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ।